या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶରେ ଭଗ୍ନାଂଶର ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜିର ଏହି ଗଣିତ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଚାରି ଗାଣିତିକ ପ୍ରକ୍ରିୟା କହିଲେ ଯୋଗ, ବିୟୋଗ, ଗୁଣନ ଓ ଭାଗକ୍ରିୟା। ଏହି ଚାରୋଟି ଗାଣିତିକ ପ୍ରକ୍ରିୟାର ମିଶ୍ରିତ ଗଣିତ ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ଗଣିତରେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ସମ୍ବନ୍ଧୀୟ କାର୍ଯ୍ୟ ଆମେ କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 253 ଓ ବିୟୋଗଫଳ 89, ସଂଖ୍ୟାଦ୍ୱୟ ସ୍ଥିର କର। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯୋଗଫଳ ବିୟୋଗଫଳ ଦତ୍ତ ଥାଇ କିଭଳି ଆମେ ସଂଖ୍ୟା ନିର୍ଣ୍ଣୟ କରିବା। ବଡ଼ ସଂଖ୍ୟା ହେଉଛି ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। 253 ମିଶାଣ 89 ହରଣ 2। 253ରେ 89 ଯୋଗ କଲେ 342 ହରଣ 2 ସମାନ 171। ଆମେ ବଡ଼ ସଂଖ୍ୟା ପାଇଗଲେ। ବର୍ତ୍ତମାନ ସାନ ସଂଖ୍ୟା ପାଇବା ପାଇଁ ଯୋଗଫଳରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା। 253 ଯୋଗଫଳ ଫେଡ଼ାଣ 171 ବଡ଼ ସଂଖ୍ୟା ସମାନ 82। ସାନ ସଂଖ୍ୟା 82 ହେବ। ସାନ ସଂଖ୍ୟା ମଧ୍ୟ ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2 କରି ମଧ୍ୟ ନିର୍ଣ୍ଣୟ କରିପାରିବା, ବା ବଡ଼ ସଂଖ୍ୟାରୁ ବିୟୋଗ ଫଳକୁ ବିୟୋଗ କରି ମଧ୍ୟ ଆମେ ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ରମେଶ ପାଖରେ ଯେତେ ଟଙ୍କା ଅଛି ତା ଭାଇ ପାଖରେ ତାର 3 ଗୁଣରୁ 2 ଟଙ୍କା କମ୍ ଅଛି। ଦୁହିଁଙ୍କର ଟଙ୍କା ମିଶି 458 ଟଙ୍କା ହେଲେ କାହା ପାଖରେ କେତେ ଟଙ୍କା ଅଛି? ପିଲେ, ପ୍ରଶ୍ନରେ ଉଭୟଙ୍କର ମୋଟ ଟଙ୍କା ଦେଇଛି, ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ଗୁଣରେ ସମ୍ପର୍କ ଦେଇଛି। ମନେକର ରମେଶ ପାଖରେ ଥିବା ଟଙ୍କା ସମାନ 1 ଗୁଣ, ତେବେ ତା ଭାଇ ପାଖରେ ଥିବା ଟଙ୍କା 3 ଗୁଣ ଫେଡ଼ାଣ 2। 3 ଗୁଣରୁ 2 ଟଙ୍କା କମ୍, ତାହେଲେ 3 ଗୁଣ ଫେଡ଼ାଣ 2 ବୋଲି ଧରିବା। ବର୍ତ୍ତମାନ ଉଭୟ ଟଙ୍କାକୁ ଗୁଣରେ ଆମେ ଏକାଠି କଲେ ପାଇବା 1 ଗୁଣ ମିଶାଣ 3 ଗୁଣ ଫେଡ଼ାଣ 2 ଟଙ୍କା ସମାନ 4 ଗୁଣ ଫେଡ଼ାଣ 2 ଟଙ୍କା। ପ୍ରଶ୍ନରେ ଆମକୁ ଦେଇଦେଇଛି ଉଭୟଙ୍କ ଟଙ୍କା ମିଶି 458। ପ୍ରଶ୍ନାନୁସାରେ 4 ଗୁଣ ଫେଡ଼ାଣ 2 ଟଙ୍କା ସମାନ 458 ଟଙ୍କା। ତାହେଲେ 4 ଗୁଣକୁ କେତେ ଟଙ୍କା ହେବ? 458ରେ 2 ଟଙ୍କା ଅଧିକ। 4 ଗୁଣକୁ ହେବ 458 ମିଶାଣ 2 ସମାନ 460 ଟଙ୍କା। 1 ଗୁଣକୁ 460 ହରଣ 4 ସମାନ 115 ଟଙ୍କା। ଆମେ ରମେଶ ଟଙ୍କା 1 ଗୁଣ ଧରିଥିଲେ, ତାହେଲେ ଯେଉଁ 115 ଟଙ୍କା ଆମେ ପାଇଲେ ତାହା ହେଉଛି ରମେଶ ଟଙ୍କା। ଉଭୟଙ୍କ ଟଙ୍କା ମିଶି 458, ଆମେ ରମେଶ ଟଙ୍କା 115 ପାଇଗଲେ। ବର୍ତ୍ତମାନ ବିୟୋଗ କରି ଆମେ ତା ଭାଇର ଟଙ୍କା ନିର୍ଣ୍ଣୟ କରିପାରିବା। 458 ଫେଡ଼ାଣ 115 ସମାନ 343 ଟଙ୍କା ହେଉଛି ଭାଇର ଟଙ୍କା। ଆମେ ମଧ୍ୟ ଏକ ଗୁଣକୁ 115 ହେଲେ ତିନି ଗୁଣକୁ 345 ଫେଡ଼ାଣ 2 343, ଏଭଳି ମଧ୍ୟ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି ହୁଏ। ସଂଖ୍ୟାଦ୍ୱୟର ସମଷ୍ଟି 100 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ଏଠାରେ ସଂଖ୍ୟାଦ୍ୱୟର ଯୋଗଫଳ ଦତ୍ତ ଅଛି, ସମଷ୍ଟି ଦତ୍ତ ଅଛି। ଆମକୁ ଯେଉଁ ତଥ୍ୟ ଦତ୍ତ ଅଛି, ସେଇ ତଥ୍ୟରୁ ଆମେ ସଂଖ୍ୟାଦ୍ୱୟର ବିୟୋଗ ଫଳ ପାଇବା। ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ, ସାନ ସଂଖ୍ୟାରେ 3 ଯୋଗ କଲେ ସେତେ। ଅର୍ଥାତ୍ ଉଭୟ ସଂଖ୍ୟା ମଧ୍ୟରେ ପ୍ରଭେଦ 7 ମିଶାଣ 3 ସମାନ 10। ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ 10 ଅଧିକ। ତାହେଲେ ସମଷ୍ଟି 100, ଅନ୍ତର 10। ବର୍ତ୍ତମାନ ବଡ଼ ସଂଖ୍ୟା ହେଉଛି ସମଷ୍ଟି ମିଶାଣ ଅନ୍ତର ହରଣ 2। ତାହେଲେ 100 ମିଶାଣ 10 ହରଣ 2 ସମାନ 110 ହରଣ 2 ସମାନ 55। ବଡ଼ ସଂଖ୍ୟା ଆମେ 55 ପାଇଲେ। ସାନ ସଂଖ୍ୟା ସମଷ୍ଟିରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରି ସାନ ସଂଖ୍ୟା ପାଇବା। ସାନ ସଂଖ୍ୟା ହେବ 100 ଫେଡ଼ାଣ 55 ସମାନ 45। ଏହିଭଳି ଆମେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟାର 3 ଗୁଣ। ଯଦି ସଂଖ୍ୟାଦ୍ୱୟର ସମଷ୍ଟି 936 ହୁଏ, ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ସଂଖ୍ୟାଦ୍ୱୟର ସମଷ୍ଟି ଦତ୍ତ ଅଛି ଏବଂ ଉଭୟ ସଂଖ୍ୟା ମଧ୍ୟରେ ଗୁଣର ସମ୍ପର୍କକୁ ଆମେ ନିର୍ଣ୍ଣୟ କରିବା। ମନେକର ସାନ ସଂଖ୍ୟା 1 ଗୁଣ, ତାହେଲେ ଯୋଗଫଳ 3 ଗୁଣ ହେବ। ଯୋଗଫଳ ଯଦି 3 ଗୁଣ ହେବ, ପ୍ରଶ୍ନରେ ଦେଇଛି ଯୋଗଫଳ 936, ତାହେଲେ ପ୍ରଶ୍ନାନୁସାରେ 3 ଗୁଣକୁ 936, 1 ଗୁଣକୁ 936 ହରଣ 3 ସମାନ 312। ଆମେ ସାନ ସଂଖ୍ୟା ପାଇଗଲେ, କାରଣ ସାନ ସଂଖ୍ୟା ହେଉଛି 1 ଗୁଣ। 312 ଯଦି ସାନ ସଂଖ୍ୟା ହେବ, ବଡ଼ ସଂଖ୍ୟା ହେବ ଯୋଗଫଳ ଫେଡ଼ାଣ ସାନ ସଂଖ୍ୟା। ଯୋଗଫଳ ଏଠାରେ ଆମେ 936 ବୋଲି ପ୍ରଶ୍ନରେ ଦିଆଯାଇଥିଲା। ତାହେଲେ 936ରୁ ଆମେ 312 ବିୟୋଗ କରି 624 ପାଇଲେ। 624 ହେବ ବଡ଼ ସଂଖ୍ୟା। ଆଉ ମଧ୍ୟ ବଡ଼ ସଂଖ୍ୟା 2 ଗୁଣ ହେବ, କାରଣ ଯୋଗଫଳ 3 ଗୁଣ ଥିଲେ ସାନ ସଂଖ୍ୟା 1 ଗୁଣ ଥିଲେ ଯୋଗଫଳରୁ ସାନ ସଂଖ୍ୟା ବିୟୋଗ କରି ଆମେ ବଡ଼ ସଂଖ୍ୟା ପାଇବା। ବଡ଼ ସଂଖ୍ୟା ହେବ 2 ଗୁଣ। ଯଦି 1 ଗୁଣକୁ 312 ହୁଏ, 2 ଗୁଣକୁ 624। ଏଇଭଳି ମଧ୍ୟ ବଡ଼ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 848 ଏବଂ ସେମାନଙ୍କର ଭାଗଫଳ 7, ସଂଖ୍ୟାଦ୍ୱୟ ସ୍ଥିର କର। ଯୋଗଫଳ ଦିଆଯାଇଛି, ଭାଗଫଳ ଦିଆଯାଇଛି। ପିଲେ, ଭାଗଫଳର ଅର୍ଥ କ'ଣ ପ୍ରଥମେ ବୁଝିବା। ଭାଗଫଳର ଅର୍ଥ ବଡ଼ ସଂଖ୍ୟା ସାନ ସଂଖ୍ୟାର କେତେ ଗୁଣ, ତାହା ଭାଗଫଳ ହୋଇଥାଏ। ଭାଗଫଳ 7 ଅର୍ଥାତ୍ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 7 ଗୁଣ। ମନେକର ସାନ ସଂଖ୍ୟା 1 ଗୁଣ, ତାହେଲେ ବଡ଼ ସଂଖ୍ୟା 7 ଗୁଣ। ଆମକୁ ଯୋଗଫଳ 848 ବୋଲି ଦତ୍ତ ଅଛି। ତାହେଲେ ପ୍ରଶ୍ନାନୁସାରେ ଆମେ ଯଦି ସଂଖ୍ୟା ଦୁଇଟାକୁ ଯୋଗ କରିବା ଗୁଣରେ, 1 ଗୁଣ ମିଶାଣ 7 ଗୁଣ ସମାନ 8 ଗୁଣ। 8 ଗୁଣକୁ 848। ତାହେଲେ 1 ଗୁଣକୁ 848 ହରଣ 8 ସମାନ କେତେ? 16? ନାଇଁ, 106 ହେବ। 8 କେ 8, 4 ଓହ୍ଲେଇବା ପରେ ଆମେ ସିଧାସଳଖ 48କୁ ନ ଓହ୍ଲେଇ 4 ପ୍ରଥମେ ଓହ୍ଲେଇବା। 4କୁ 8ରେ ଭାଗ କଲେ 8 0 0, 4 ବଳିବ, ପୁଣି 8 ଓହ୍ଲେଇବା, 848। ଏଇଭଳି ଭାଗକ୍ରିୟା ମନେ ରଖିବ। 106 ଆମେ ପାଇଲେ 1 ଗୁଣ। 1 ଗୁଣ ହେଉଛି ସାନ ସଂଖ୍ୟା। ଆମେ ସାନ ସଂଖ୍ୟା ପାଇଗଲେ 1 ଗୁଣ, ତାହେଲେ ବଡ଼ ସଂଖ୍ୟା ହେବ 7 ଗୁଣ। 106 ଗୁଣନ 7 ସମାନ 742 ହେବ ବଡ଼ ସଂଖ୍ୟା। ବା ଯୋଗଫଳ 848ରୁ 106କୁ ବିୟୋଗ କରି ମଧ୍ୟ 742 ବଡ଼ ସଂଖ୍ୟା ଆମେ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ବିୟୋଗ ଫଳ 981 ଓ ଭାଗଫଳ 10, ସଂଖ୍ୟା ଦୁଇଟି ସ୍ଥିର କର। ପିଲେ, ଭାଗଫଳ 10 ଆମେ ପୂର୍ବ ପ୍ରଶ୍ନ ଆଲୋଚନା କରୁଥିଲେ। ଭାଗଫଳ 10ର ଅର୍ଥ ହେଉଛି ବଡ଼ ସଂଖ୍ୟା ସାନ ସଂଖ୍ୟାର 10 ଗୁଣ। ମନେକର ସାନ ସଂଖ୍ୟା 1 ଗୁଣ, ବଡ଼ ସଂଖ୍ୟା 10 ଗୁଣ, ତେବେ ସେମାନଙ୍କର ବିୟୋଗ ଫଳ 10 ଗୁଣ ଫେଡ଼ାଣ 1 ଗୁଣ ସମାନ 9 ଗୁଣ ହେବ। ଆମକୁ ପ୍ରଶ୍ନରେ ବିୟୋଗ ଫଳ ଦତ୍ତ ଅଛି, ବିୟୋଗ ଫଳ 981। ତାହେଲେ ପ୍ରଶ୍ନାନୁସାରେ 9 ଗୁଣକୁ 981। ଏକ ଗୁଣକୁ 981 ହରଣ 9 ସମାନ 109 ହେବ। ଏକ ଗୁଣ ହେଉଛି ସାନ ସଂଖ୍ୟା, ତାହେଲେ ସାନ ସଂଖ୍ୟା 109। ବଡ଼ ସଂଖ୍ୟାଟି ଆମର 10 ଗୁଣ, 109 ଗୁଣନ 10 ସମାନ 1090 ହେବ ବଡ଼ ସଂଖ୍ୟା। ଏଇଭଳି ଆମେ ସଂଖ୍ୟା ମଧ୍ୟରେ ଗୁଣର ସମ୍ପର୍କ ଥାଇ ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଯେଉଁ ଆଲୋଚନା କଲେ, ସେ ପ୍ରଶ୍ନ ଗୁଡ଼ିକ ଆଧାରରେ 103 ପୃଷ୍ଠାର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।